ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସିଡିପିଓ। ଝାରସୁଗୁଡ଼ାର ସିଡିପିଓ ସରୋଜିନୀ ଏକା ଛତୁଆ ପ୍ରସ୍ତୁତକାରୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ମାସକୁ 10,000 ଟଙ୍କା ଲେଖାଏଁ 4 ମାସର ବକେୟା ଲାଞ୍ଚ ନେଉଥିଲେ ସରୋଜିନୀ ଏକା। ଶନିବାର ଦିନ 12ଟା 40 ମିନିଟ୍ରେ ସିଡିପିଓ ସରୋଜିନୀ ଏକା ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପଞ୍ଚପଡ଼ାରେ ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଛତୁଆ ଯୋଗାଇବା ପାଇଁ ଲାଞ୍ଚ ଦେବାକୁ ସେଠାରେ ପହଞ୍ଚିବା ପରେ ରାସ୍ତା ଉପରକୁ ଟଙ୍କା ନେବାକୁ ଆସିଥିଲେ। ଲାଞ୍ଚ ଗ୍ରହଣ କରିବା ସମୟରେ ପୂର୍ବରୁ ଅପେକ୍ଷା କରିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ଏହାପରେ କକ୍ସ କଲୋନୀ ସ୍ଥିତ ତାଙ୍କ ବାସଭବନ ସହ ରାଉରକେଲାର ବାସଭବନରେ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।